ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ପାଣିପାଗ ସୂଚନା। ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।
ଗତ 24 ଘଣ୍ଟାରେ ଓଡ଼ିଶାରେ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିଛି। ଓଡ଼ିଶାର ସମତଳ ଅଞ୍ଚଳରେ ଯେଉଁ ସୋନପୁରଠାରେ ସର୍ବନିମ୍ନ 13.2 ଡିଗ୍ରୀ ରାତ୍ରି ତାପମାତ୍ରା ରେକର୍ଡ଼ କରାଯାଇଛି। ତା ଛଡ଼ା ଅନୁଗୁଳରେ 14 ଡିଗ୍ରୀ ଏବଂ ଆମର ଯେଉଁ ଫୁଲବାଣୀରେ ମଧ୍ୟ 14 ଡିଗ୍ରୀ ତାପମାତ୍ରା ରେକର୍ଡ଼ କରାଯାଇଛି। ଯଦି ଦେଖିବା ଆମର ପାହାଡ଼ିଆ ଅଞ୍ଚଳ କଥା, ତାହେଲେ ଦାରିଙ୍ଗବାଡ଼ିରେ ସର୍ବନିମ୍ନ ଆମର 13 ଡିଗ୍ରୀ ତାପମାତ୍ରା ରେକର୍ଡ଼ କରାଯାଇଛି। ତା ଛଡ଼ା କୋରାପୁଟରେ ମଧ୍ୟ 14 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ଼ କରାଯାଇଛି। ଆମର ଯେମିତି ଗତକାଲି ଆକଳନ ଥିଲା, ଆମର ଯେଉଁ ରହୁଛି ରାତ୍ରି ତାପମାତ୍ରା ଦକ୍ଷିଣ ଉପକୂଳ ଅଞ୍ଚଳରେ ଦୃଷ୍ଟାନ୍ତମୂଳ ଭାବେ ଆପଣଙ୍କର ତାପମାତ୍ରା ଖସିଛି ତଳକୁ। ଆଉ ଆମର ଯେଉଁ ଉତ୍ତର ଓଡ଼ିଶାର ଆଭ୍ୟନ୍ତରୀଣ ଅଞ୍ଚଳ ରହୁଛି, ସେଥିରେ ମଧ୍ୟ ଗୋଟେରୁ ଦୁଇଟି ସ୍ଥାନରେ ତାପମାତ୍ରା ତଳକୁ ଖସୁଛି। ବର୍ତ୍ତମାନ ଯଦି ଦେଖିବା, କୌଣସି ସିଷ୍ଟମ୍ ନାହିଁ। ଗତକାଲି ଆମର ଯେଉଁ ସିଷ୍ଟମଟି ଥିଲା, ଟ୍ରଫ୍ ଲାଇନ୍ ଥିଲା, ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳ ତଥା ଶ୍ରୀଲଙ୍କା ପର୍ଯ୍ୟନ୍ତ ଯେଉଁ ଟ୍ରଫ୍ ଲାଇନ୍ଟି ଥିଲା, ସେଇଟା ବର୍ତ୍ତମାନ ଦୁର୍ବଳ ହୋଇଯାଇଛି। ଯେହେତୁ ଆଗକୁ କୌଣସି ସିଷ୍ଟମ୍ ରହୁନି, ତେଣୁ ପାଗ ମୁଖ୍ୟତଃ ଭାବରେ ଆମେ ଦେଖିବା ଯଦି ଶୁଖିଲା ରହିବ ଏବଂ ଆମର ଯେଉଁ ରହୁଛି ତାପମାତ୍ରା, ରାତ୍ରି ତାପମାତ୍ରା ବା ସର୍ବନିମ୍ନ ତାପମାତ୍ରାରେ କୌଣସି ପରିବର୍ତ୍ତନ ସୂଚନା ନାହିଁ। ଗତକାଲି ଆମର ଭୁବନେଶ୍ୱରଠାରେ ସର୍ବନିମ୍ନ ତାପମାତ୍ରା 19.5 ଡିଗ୍ରୀ ସେଲସିୟସ୍ ରେକର୍ଡ଼ ହୋଇଥିବା ବେଳେ କଟକରେ ପାଖାପାଖି 22 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ଼ ହୋଇଛି।